କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ଦଶମ ଶ୍ରେଣୀର ନୂତନ କରି ଯୋଗ ହୋଇଥିବା ପ୍ରବନ୍ଧ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତିର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଜି ଆମେ ଆଲୋଚନା କରିବା। 1 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ସମସ୍ତେ ଜାଣିଛ। ରୋଚକର କ'ଣ ହେବ? ଅରୋଚକ, ଅରୋଚକ। ବୁଦ୍ଧିମାନ, ବୁଦ୍ଧିମାନର ହେବ ଯାହାର ବୁଦ୍ଧି ଅଛି, ଅଛି ଅର୍ଥରେ ମାନ ପ୍ରତ୍ୟୟ, ଯାହାର ବୁଦ୍ଧି ନାହିଁ ନିର୍ବୁଦ୍ଧିଆ, ନିର୍ବୁଦ୍ଧିଆ। ପ୍ରଶଂସା, ନିନ୍ଦା। ଆସକ୍ତ, ଅନାସକ୍ତ, ନିରାସକ୍ତ ବି ହେବ। ଛଦ୍ମ, ପ୍ରକୃତ, ଛଦ୍ମନାମ, ପ୍ରକୃତ ନାମ। ହସିବା, କାନ୍ଦିବା। ଏଗଲା ବିପରୀତ ଶବ୍ଦ। ରୋଚକ, ଅରୋଚକ, ନିର୍ବୁଦ୍ଧିଆ, ବୁଦ୍ଧିମାନ, ନିର୍ବୁଦ୍ଧିଆ, ପ୍ରଶଂସା, ନିନ୍ଦା, ଆସକ୍ତ, ଅନାସକ୍ତ, ଛଦ୍ମ, ପ୍ରକୃତ, ହସିବା, କାନ୍ଦିବା। ଏବେ ଆମେ 2 ନମ୍ବରକୁ ଯିବା। ସନ୍ଧି ବିଚ୍ଛେଦ କର। ଦୁରାରୋଗ୍ୟ, ଦୁଃ ଯୋଗ ଆରୋଗ୍ୟ, ଦୁଃ ଯୋଗ ଆରୋଗ୍ୟ। ପୈତୃକ, ପିତୃ ଯୋଗ ଇକ। ଉତ୍ତରାଧିକାରୀ, ଉତ୍ତର ଯୋଗ ଅଧିକାରୀ, ଉତ୍ତର ଯୋଗ ଅଧିକାରୀ। ଅଭିଷେକୋତ୍ସବ, ଅଭିଷେକ, ଅଭିଷେକ ଯୋଗ ଉତ୍ସବ। ତାପରେ ସୁଧାକର, ସୁଧା ଯୋଗ ଆକର, ସୁଧା ଯୋଗ ଆକର। ଆଉ ଗୋଟେ ହେଲା ସମାଲୋଚନା, ସମ ଯୋଗ ଆଲୋଚନା। ହେଲା, ଏଗଲା ଆମର ସନ୍ଧି ବିଚ୍ଛେଦ। ତାପରେ 3 ନମ୍ବର ଦେଖିବା। କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଆମେ ଲେଖିବା। ଦେଖ, କାନ୍ତି, କାନ୍ତି ଲାଗି କ'ଣ ହେବ? ଚନ୍ଦ୍ରକାନ୍ତି, ଚନ୍ଦ୍ର କାନ୍ତି, କାନ୍ତି ଲଗେଇକି ଶବ୍ଦ ଇଏ। ସେହିପରି ଦିବ୍ୟକାନ୍ତି, ସୂର୍ଯ୍ୟକାନ୍ତି, ସ୍ୱର୍ଣ୍ଣକାନ୍ତି, ତୁଷାରକାନ୍ତି, ତୁଷାରକାନ୍ତି। ଏ ହେଉଛି କାନ୍ତି ଲଗେଇକି 5ଟା ଶବ୍ଦ। ତ ଅନ୍ୟ ଯେକୌଣସି ଶବ୍ଦ ବି ଲେଖିପାର ଯାହାର ଶେଷରେ କାନ୍ତି ଥିବ। ସେମିତି ମୁଁ ଲେଖିଛି ଚନ୍ଦ୍ରକାନ୍ତି, ଦିବ୍ୟକାନ୍ତି, ସୂର୍ଯ୍ୟକାନ୍ତି, ତୁଷାରକାନ୍ତି, ସ୍ୱର୍ଣ୍ଣକାନ୍ତି। ଆମେ 4 ନମ୍ବରକୁ ଯିବା। ନିତ୍ୟ ଯୋଗ ଆନନ୍ଦ ସମାନ ନିତ୍ୟାନନ୍ଦ। ଏହିପରି କ'ଣ ହେବ? ଯେ ନିତ୍ୟ ଯୋଗ ଆନନ୍ଦ, ଅ ପରେ ଆ ଅଛି, ତେଣୁ ଏଟା ସୂତ୍ର ହେଉଛି ସ୍ୱର ସନ୍ଧିର ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି ଏବଂ ଆ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଯେମିତି ଏଠି ଦେଖ, ସତ୍ୟ ଆନନ୍ଦ, ରସ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ଭୈରବ ଆନନ୍ଦ, ବ୍ରହ୍ମ ଆନନ୍ଦ। ଦ୍ୱିତୀୟ ପଦର ପ୍ରଥମ ଅକ୍ଷରରେ ସବୁ ଆ ଅଛି। ଏଠି ସବୁ ଯାକ କ'ଣ ଅଛି ନା ଏହାର ପ୍ରଥମ ପଦର ଶେଷ ବର୍ଣ୍ଣ ସତ୍ୟ ଅ ଅଛି, ରସ ଅ ଅଛି, ପୂର୍ଣ୍ଣ ଅ ଅଛି, ଭୈରବ ଅ ଅଛି। ତେଣୁ ଅ ଆଉ ଆ ମିଶିକି ଆ ହେଇଯିବ ଏବଂ ସେ ଆଟା ପୂର୍ବ ପଦ ସତ୍ୟରେ ଆ ମିଶିଯିବ, ଆ ଏ ଆ କଟିଯିବ ଡାହାଣ ପଟରୁ। ତେଣୁ ସତ୍ୟାନନ୍ଦ, ସତ୍ୟ ଯୋଗ ଆନନ୍ଦ କ'ଣ ହେବ? ସତ୍ୟାନନ୍ଦ, ସତ୍ୟାନନ୍ଦ। ରସ ଆନନ୍ଦ ହେବ ରସାନନ୍ଦ। ପୂର୍ଣ୍ଣ ଆନନ୍ଦ ହେବ ପୂର୍ଣ୍ଣାନନ୍ଦ। ଭୈରବ ଯୋଗ ଆନନ୍ଦ ହେବ ଭୈରବାନନ୍ଦ। ବ୍ରହ୍ମ ଯୋଗ ଆନନ୍ଦ ହେବ ବ୍ରହ୍ମାନନ୍ଦ, ବ୍ରହ୍ମାନନ୍ଦ। ମନେ ରହିଲା? 5 ନମ୍ବରକୁ ଯିବା ଏବେ। ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଆମେ ଲେଖିବା। ମନେକର ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ଘାତଚନ୍ଦ୍ର, ରାମଚନ୍ଦ୍ର, ହରିଶ୍ଚନ୍ଦ୍ର, ତାପରେ ଆମର ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ସେମିତି କୃଷ୍ଣଚନ୍ଦ୍ର। ଏସବୁ ହେଲା ଚନ୍ଦ୍ର ଲାଗିଥିବା 5ଟା ଶବ୍ଦ। ତୁମ ଅନ୍ୟ ଯେକୌଣସି ପ୍ରକାର ଚନ୍ଦ୍ର ଲାଗିଥିବା ଶବ୍ଦ ମଧ୍ୟ ଲେଖିପାରିବ। ତେଣୁ ଏ ସବୁ ସରିଗଲା ବ୍ୟାକରଣଗତ। ବିଷୟଗତ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ଅଛି ଆଉ ଥରକୁ କରିକି ପଠାଇବି।